ଜୟ ଜଗନ୍ନାଥ। ମୁଁ ବିକ୍ରମ ୟୁଟ୍ୟୁବ୍ ସ୍ୱାଗତ କରୁଛି। ମୁଁ ବିକ୍ରମ। ମୁଁ ଆଜି ଆପଣଙ୍କୁ ଦେଖାଉଛି କେନ୍ଦୁଝର ଜିଲ୍ଲା ଭୀମକୁଣ୍ଡ ଯେଉଁ ପିକନିକ୍ ସ୍ପଟ୍ଟି ଅଛି। ଏଠି ମୁଁ ଏବଂ ମୋ ସାଙ୍ଗ ସାଥିମାନେ ସହ ଯାଉଛୁ, ସେଠି ଦେଖେଇବୁ ଆଉ ଆପଣମାନଙ୍କୁ ମଧ୍ୟ ଏହି ସ୍ଥାନର ଆପଣଙ୍କୁ ଦେଖିବା ପାଇଁକି ଆମେ ଦେଖେଇବୁ। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁଣୁ ଭୀମକୁଣ୍ଡଙ୍କ ଗେଟ୍ ସାମ୍ନାରେ। ଏଠୁ ବର୍ତ୍ତମାନ ଗେଟ୍ଟି କରିବା। ଏଠି ଟିକେଟ୍ ଜଣଙ୍କ ପିଛା 10 ଟଙ୍କା ଲେଖା ଅଛି। ଟିକେଟ୍ କରି ଯାଇ ଆପଣମାନଙ୍କୁ ଏବଂ ଆମେମାନେ ଦେଖିବୁ। ଆପଣମାନଙ୍କୁ ମଧ୍ୟ ମୁଁ ଭିଡ଼ିଓ ମାଧ୍ୟମରେ ବା ମୋର ଛୋଟ ପ୍ରୟାସ ଦ୍ୱାରା ମୁଁ ଆପଣମାନଙ୍କୁ ଭିଡ଼ିଓଟି ଦେଖେଇବି। ଏଇ ଭିଡ଼ିଓଟିକୁ ଦେଖନ୍ତୁ, କିପରି ଲାଗୁଛି ମତାମତ ଦିଅନ୍ତୁ। ଏଇ ଭିଡ଼ିଓ ସବୁ ବିଭିନ୍ନ ସ୍ଥାନ ପିକନିକ୍ ଏବଂ ଟୁରିଷ୍ଟ ପ୍ଲେସ୍ର ମୁଁ ଆପଣମାନଙ୍କ ପାଖରେ ଏଇ ଛୋଟ ପ୍ରୟାସ ମୋର ବିକ୍ରମ ୟୁଟ୍ୟୁବ୍ ପାରାଦ୍ୱୀପରେ ଦେଖିବାକୁ ପାଇପାରିବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସବସ୍କ୍ରାଇବ୍ ବେଲ୍ ବଟନ୍ଟି ଦେବାକୁ ଭୁଲନ୍ତୁ ନାହିଁ, କାରଣ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ବନେଇବି, ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ ନୋଟିଫିକେସନ୍ ଆପଣଙ୍କ ପାଖରେ, ଆପଣମାନେ ଦେଖିପାରିବେ। ଏଇ ଟୁରିଷ୍ଟ ପ୍ଲେସ୍ଟୁକୁ ଆପଣ ଦେଖନ୍ତୁ, କିପରି ଲାଗୁଛି ନିଶ୍ଚିତ ଭାବରେ ମତାମତ ଦିଅନ୍ତୁ। ଆପଣଙ୍କ ମତାମତ ପାଇଁ ମୁଁ ଅପେକ୍ଷା ରହିଛି। ଆପଣମାନଙ୍କ ପାଇଁ ମୁଁ ଏହି ବିଭିନ୍ନ ଟୁରିଷ୍ଟ ପ୍ଲେସ୍ ଏବଂ ମୋର କାର୍ଯ୍ୟକ୍ରମ ଉପରେ ମୁଁ ଦେଖାଉଛି। ମୁଁ ପାରାଦ୍ୱୀପରେ ଦେଖାଉଥିଲି, ବର୍ତ୍ତମାନ କିଛି ମାଇନ୍ସ ବିଷୟରେ ଦେଖାଉଛି ଏବଂ ଟୁରିଷ୍ଟ ପ୍ଲେସ୍ ବିଷୟରେ ବି ଭିଡ଼ିଓ ଦେଖାଉଛି। ଆସନ୍ତୁ ଦେଖିବା। ମୁଁ ବର୍ତ୍ତମାନ ଏଇ ଯେଉଁ ଟାୱାର ହାଉସଟା ଅଛି, ତା ଉପରକୁ ମୁଁ ଯାଉଛି। ସେଇ ଭିଡ଼ିଓଟି ଆପଣମାନଙ୍କ ପାଖରେ ଦେଖିବା ପାଇଁ ମୋର ଏଇ ଛୋଟ ପ୍ରୟାସ ବିକ୍ରମ ୟୁଟ୍ୟୁବ୍ ପାରାଦ୍ୱୀପ। ବର୍ତ୍ତମାନ ମୁଁ ଉପର ଟାୱାର ପାଖକୁ ଆସି ପହଞ୍ଚି ଯାଇଛି ଉଚ୍ଚତାରେ ଏବଂ ଏଇ ପରିବେଶର ବା ଟୋଟାଲି ଭୀମକୁଣ୍ଡର ଏରିଆ କିପରି, ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓଟି ଦେଖାଉଛି। ସମ୍ପୂର୍ଣ୍ଣ ଦେଖନ୍ତୁ, କିପରି ଲାଗୁଛି ମତାମତ ଦିଅନ୍ତୁ।
ମାନେ ଯିବା ଭୀମଙ୍କର ପ୍ରତିମୂର୍ତ୍ତି ପାଖକୁ, ସେଠି କିଛି ଆପଣଙ୍କୁ ମୁଁ ଦେଖେଇବାକୁ ଯାଉଛି। ଭୀମଙ୍କର ପ୍ରତିମୂର୍ତ୍ତି କିପରି ଅଛି ଏଠି ଦେଖାଉଛି। ଆଉ ଆଗକୁ ଦେଖେଇ ଏଇ ଭୀମେଶ୍ୱର ମହାଦେବଙ୍କର ପୀଠସ୍ଥଳୀ। ଏଠି ବହୁତ ଡାକ ଠାକୁରଙ୍କର ମହିମା। ଏହି ମନ୍ଦିର ପରିସର ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଏଇ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, କିପରି ଲାଗୁଛି ମତାମତ ଦିଅନ୍ତୁ। ମୋର ଆପଣମାନଙ୍କ ପାଇଁ ବିଭିନ୍ନ ନୂଆ ଟୁରିଷ୍ଟ ପ୍ଲେସ୍ର ଯେଉଁ ମୁଁ ଯାଉଛି, ମୁଁ ଆପଣମାନଙ୍କ ପାଖରେ ଦେଖାଇବା ପାଇଁ ଦେଖାଉଛି। ଇଏ କେନ୍ଦୁଝର ଜିଲ୍ଲା ପାଟଣା ଗାଁ ଗ୍ରାମର ଭୀମକୁଣ୍ଡ ବୋଲି ପ୍ରସିଦ୍ଧ, ଆପଣ ଶୁଣିଥିବେ। ମୁଁ ଏଇ ଜିନିଷଟିକୁ ଦେଖାଉଛି। ଆପଣମାନଙ୍କ ଭଲ ପାଇବା ନିମନ୍ତେ ମୁଁ ଏହିସବୁ ଟୁରିଷ୍ଟ ପ୍ଲେସ୍ ଏବଂ ଭଲ ଭଲ ଭିଡ଼ିଓ ବନାଉଛି। ଆପଣଙ୍କୁ କିପରି ଲାଗୁଛି ମୋତେ ମତାମତ ଦିଅନ୍ତୁ ଏବଂ ମୁଁ କିଛି ମୋର ତ୍ରୁଟି ଥାଏ ଯଦି ମୁଁ ତାକୁ ସଂଶୋଧନ କରିବା ପାଇଁ ଚେଷ୍ଟା କରିବି। ଏଇ ଏବଂ ମୋ ସାଙ୍ଗମାନଙ୍କ ସହିତ ଯେଉଁ ଆସିଛି ପ୍ଲେସ୍ ବୁଲିବା ପାଇଁ, ଦେଖନ୍ତୁ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।